ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଏ ଭିତରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏ ଭିତରେ 1000 ଆଡ଼କୁ ମୋର ସବସ୍କ୍ରିପସନ୍ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁଦିନ ବଢ଼ିବ, ପୁରାପୁରି ହେଇଯିବ 1000, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ମୋର ରୋଷେଇ ଚ୍ୟାନେଲ, ରୋଷେଇ ଜିନିଷକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଭିତରେ ଯେଉଁ ଯେଉଁ କୁକିଂ ବି କରିଛି, ଆପଣମାନେ ପସନ୍ଦ କରିଛନ୍ତି, ତାକୁ ବି ଭ୍ୟୁ ବି ବଢ଼ୁଛି। ତେଣୁ ମୁଁ ଏ ଭିତରେ ତ ଲାଉ ପୋଡ଼ ପିଠାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାପରେ ପଣସ କଠାର ଡାଲମା, ପଣସ କଠା ତରକାରୀ, ଏ ଦୁଇଟା ମୁଁ କରିକି ଆପଣମାନଙ୍କୁ ଦେଖେଇଥିଲି। ଏ ଭିତରେ ନାତି କହିଲା, "ଆଈ, ସବୁ ତ କରୁଛ ତୁମମାନଙ୍କ ଚଏସ୍ର, ଆଉ ଆମମାନଙ୍କ ପାଇଁ ଗୋଟେ ଭଲ ଆଇଟମ୍ କର, ଚିଲ୍ଲି ଆଇଟମ୍ଟା କର, ମୋର ବହୁତ ପସନ୍ଦ, ମୋତେ ଚିଲ୍ଲି ପଣସ କଠା ଭଲ ଲାଗେ, ତମେ ଯଦି କରିବ ମୁଁ ସେଇଟା ଖାଇବି।" ମୁଁ କହିଲି, ଆଜି ତାହେଲେ ମୁଁ ଚିଲ୍ଲି ପଣସ କଠା ଚିଲ୍ଲି କରୁଛି। ତେଣୁ ମୋ ସାଙ୍ଗରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ଚିଲ୍ଲି ପାଇଁ ଯାହା ଯାହା ଦରକାର ସେସବୁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏସବୁ ଟିକେ ଭଲକି ପେଷ୍ଟ କରିନେବା। ତାପରେ ଏଗୁଡ଼ାକ କଟାକଟି କରି ରଖିଦେଇଛି, ଯେମିତି ପିଆଜ ଦରକାର, କ୍ୟାପ୍ସିକମ୍ ଦରକାର, ଆଉ ସସ୍ ବି ଦରକାର, ଚିଲ୍ଲି ସସ୍, ଭିନେଗାର ଟିକେ ଦରକାର, ଆଉ ଟମାଟୋ ସସ୍। ଆଉ
ପଣସ କାଠାକୁ ଭଲକିରି କାଟି ଧୋଇ ତାକୁ ଟିକେ ଲୁଣ ଆଉ ଟିକେ ଶୁଖିଲା ଲଙ୍କା ପକାଇ ତାକୁ ମୁଁ ଟିକେ ସାମାନ୍ୟ ସିଝେଇ ନେବା, ବା ଯାହାର ମାଇକ୍ରୋଓଭନ୍ ଅଛି ସେଇଥିରେ 5 ମିନିଟ୍ ପାଇଁ ମାଇକ୍ରୋଓଭନ୍ରେ ଦେଇଦେଲେ ସେ ସିଝିଯିବ। ତାପରେ ତାକୁ ବାହାରକୁ ଆଣିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଗୋଟେ ବୋଲ୍କୁ ଅଜାଡ଼ିକି ତାପରେ ନେକ୍ସଟ ପ୍ରୋସିଜିଅରକୁ ଯିବା।
ତାକୁ ସବୁ ମିଶେଇକି ଗୋଟେ ଚିଲି ପକାଉଛି, ଆଉ ଗୋଟେ ରଖିଦେବା। ତ ହେଇଯାଇଛି ଭଲ କି ପେଷ୍ଟ। 2 ଚାମଚ ଦେଇଦେବା ଗାର୍ଲିକ୍ ଜିଞ୍ଜର ପେଷ୍ଟ ଦେଇଦେବା। ତାପରେ ଭିନେଗାର ଟିକେ ଦେବା। ଚିଲ୍ଲି ସସ୍, ଲୁଣ ପଡ଼ିଥିଲା, ଟିକେ ଆଜିନୋମୋଟୋ ପକେଇଲେ ଆଉ ଟିକେ ଫ୍ଲେଭର ଭଲ ଆସିବ। ତେଣୁ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ କଲର୍ କିଛି ଦେଉନି, କାହିଁକିନା କଲର୍ ଦେଲେ କଲର୍ ପିଲାମାନେ ଖାଇବେ, ତେଣୁ କଲର୍ ଦେଉନି କିଛି। ଲଙ୍କା ପାଉଡ଼ର ଟିକେ ପକାଇଦେବା ରଙ୍ଗ ହେବା ପାଇଁ। ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚିଲି କଲାବେଳେ ଏଗୁଡ଼ାକ କାଟିକି ଟିକେ ଦେଲେ ଭଲ ଲାଗେ। ଗାର୍ଲିକ୍ ଚିଲି ଟିକେ ଟିକେ ପାଟିରେ ଲାଗିଲେ ବହୁତ ଭଲ ଲାଗେ। ଲଙ୍କା ବି ପକାଇବା ଖଣ୍ଡ କାଟିକି। ବେଶୀ ତ ପକାଇଲେ ରାଗ ହେଇଯିବ, ତେଣୁ ଗୋଟିଏ ମାତ୍ର ଲଙ୍କା ତାକୁ ପକାଉଛି, ଗୋଟିଏ ମାତ୍ର ଲଙ୍କା ପକାଉଛି। ବର୍ତ୍ତମାନ ତେଲ ପକାଇଦେଲି। ଟିକେ ଆଜିନୋମୋଟୋ ପକାଇଦେବା, ଅଳ୍ପ ଟିକେ, ଫ୍ଲେଭର ଭଲ ଆସିବ।
ଆପଣଙ୍କୁ ଯଦି ପସନ୍ଦ ନୁହେଁ ତାହେଲେ ନ ପକାଇଲେ ବି ଚଳିବ, ସେମିତି ବି ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଘାଣ୍ଟି ଦେବା। 10 ମିନିଟ୍ ହେଇଗଲାଣି, ଭଲ ଘାଣ୍ଟି ଦେଲି। ପଣସ କଠାରେ ବହୁତ ରକମ ଆଇଟମ୍ ହେଇପାରେ। ଆଉ ଯେଉଁମାନେ ତ ଖାଉନାହାନ୍ତି ନନଭେଜ୍, ତାଙ୍କ ପାଇଁ ତ ଇଏ ସବୁଠୁ ପ୍ରିୟ ଖାଦ୍ୟ। ଆଉ ପଣସ କଠାରେ ବହୁତ ରକମ ଆଇଟମ୍ ବି ଅଛି। ଆଗକୁ ଭଲ ଭଲ ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବି ପଣସ କଠାର। ଏକଦମ ଜୋର ତାତି ଦେବେନି, ଫ୍ଲେମ୍ ଦେଇକିରି ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ, କାହିଁକିନା ଭିତର ସିଝିଛି। ଆଉ ବେଶୀ ସିଝେଇ ଦେଲେ ସେ ଭିତର ବେଶୀ ଟିକେ ପଚପଚ ହେଇଗଲେ ଭଲ ଲାଗିବନି। ତେଣୁ ଆପଣ ସେଇ ହିସାବରେ କରିବେ। ଦେଖନ୍ତୁ କେମିତି ହେଇଛି କ୍ରିସ୍ପି, ଟିକେ ଭାଙ୍ଗି ଯାଉଛି। କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ବଢ଼ିଆ ଅଛି। ଆଉ ଗୋଟେ ବାଡ଼ି ହେଇଗଲା, ଦେଖନ୍ତୁ ପୁରାପୁରି ହେଇଗଲାଣି।
ଯେଉଁମାନେ ଖାଉଛନ୍ତି ସେମାନେ ପୁରା ଜାଣିପାରିବେ ଯେ ୟା ଟେଷ୍ଟ ପୁରାପୁରି ଚିକେନ୍ ଭଳିଆ ଲାଗିବ ପୁରା। ତାକୁ ପକୋଡ଼ା କରି ମଧ୍ୟ ଆପଣ ଖାଇପାରିବେ। ହେଇଗଲାଣି ପୁରାପୁରି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ଫ୍ଲେଭର୍ ବି ବଢ଼ିଆ ହେଇଛି, ତା ଦେହରେ ଲୁଣ ବି ଠିକ୍ ହେଇଛି। ତାକୁ ତାପରେ ଆମେ ଚିଲି କରିଦେବା। ନେଇକିରି ଗୋଟେ ଖାଉଛନ୍ତି, କେମିତି ଲାଗୁଛି? ପୁରା ଚିକେନର ଭ୍ରମ ସୃଷ୍ଟି କରୁଛି। କେମିତି ଲାଗୁଛି କହିବ? ତାତିଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କ'ଣ ମାନେ ଚିକେନ୍ ଭଳିଆ ଲାଗୁଛି ନା ଆଉ କ'ଣ ଲାଗୁଛି?
ଚିକେନ୍ ଟାଇପ୍ର ହେଇଛି।
ହଁ, ହଉ, ଚିଲି କରିବା ଆଉ। ତାଙ୍କର ତ ଦେହ ଭଲ ନଥିଲା, ଗୋଟେ ଲୋଭ କରି ସମ୍ଭାଳି ନପାରି ଗୋଟେ ନେଇକି ଖାଇଦେଲେ। ବର୍ତ୍ତମାନ ତେଲ ଜୋର ତାତିଗଲାଣି ଏ ଭିତରେ ଏପଟେ ଇଏ କରୁ କରୁ, ତେଣୁ ଆ ଦେହରେ ଗାର୍ଲିକ୍ ପକାଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେଲି। ଟିକେ ରଖିଦେଇଛି। ବର୍ତ୍ତମାନ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, ତା ଦେହରେ ଚିଲି ସସ୍ ମଧ୍ୟ ପକାଇଦେବା। ଚିଲି ସସ୍ ପକାଇଦେଲି, ଟମାଟୋ ସସ୍ ପକାଇଦେଲି, ତା ଦେହରେ ଟିକେ ଚିଲି ସସ୍ ପକାଇଦେଲି। ମୋ ପାଖରେ ନାହିଁ ସୋୟା ସସ୍, ନହେଲେ ସୋୟା ସସ୍ ବି ପକାଇଥାନ୍ତି। ତାକୁ ମିଶାଇକିରି ଗୋଳେଇଦେବା। ଯେତିକି ଦରକାର ସେତିକି ଦେବା। ମ୍ୟାରିନେସନ୍ ଲୁଣ ଯେହେତୁ ଥିଲା, ତା ଦେହରେ ଏକ୍ସଟ୍ରା ଆଉ ଲୁଣ ପକାଇନି। ତାପରେ ଏଇଟା ହେଇଗଲାଣି, ତା ଦେହରେ ପକାଇଦେବା। ଯେତିକି ରଖିଦେଉଛି, ଖିଆ ହେବ। ଫ୍ଲେମ୍ ଦେଇଦେବା ତାପରେ। ଟିକେ ସୋୟା ସସ୍ ପକାଇଥିଲେ ଟିକେ କଲର୍ ଆଉ ଟିକେ ଆସିଯାଇଥାନ୍ତା। ସୋୟା ସସ୍ ନାହିଁ, ଆଉ ଟିକେ ଟମାଟୋ ସସ୍ ପକାଇଦେବା। ତାପରେ ଟିକେ ଟମାଟୋ ସସ୍ ପକାଇଦେବା।
ତମେ କୋଉଠି ଦେଖିବ?
ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ବାସ୍, କମ୍ପ୍ଲିଟ୍। ପ୍ରସ୍ତୁତ ହେଇଗଲା ଜ୍ୟାକଫ୍ରୁଟ୍ ବା ପଣସ ଚିଲି। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ, ଗ୍ୟାରେଣ୍ଟି ଦେଉଛି ଭଲ ଲାଗିବ। ଆପଣମାନଙ୍କର ପସନ୍ଦର ଚିଲି, ପଣସ କଠା ଚିଲି।